ସୁପର ସଣ୍ଡେରେ ସୁପର ମୁକାବିଲା। ଆଉ କିଛି ସମୟ ପରେ ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନର ମୁକାବିଲା। ମୁହାଁମୁହିଁ ହେବେ ଦୁଇ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ। ଦୁବାଇରେ ଭାରତ ପାକ୍ ମହାମୁକାବିଲାକୁ ଚାହିଁ ରହିଛନ୍ତି ସାରା ବିଶ୍ୱର ଅଗଣିତ କ୍ରିକେଟ ପ୍ରେମୀ। ସଣ୍ଡେରେ ହେବାକୁ ଥିବା ମହାମୁକାବିଲା ପାଇଁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ବିଭିନ୍ନ ସ୍ଥାନରେ କ୍ରିକେଟ ପ୍ରେମୀ ଆୟୋଜନରେ ଲାଗି ପଡ଼ିଛନ୍ତି। ଭାରତର ବିଜୟ ମନାସି ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। କେଉଁଠି କ୍ରିକେଟରଙ୍କ ଫଟୋ ରଖି ପୂଜା ଚାଲିଛି ତ କେଉଁଠି ଚାଲିଛି ହୋମ ଯଜ୍ଞ। ସିଧାସଳଖ ଆମ ସହିତ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ମୋ ସହଯୋଗୀ ରହୁଛନ୍ତି ଏବଂ ଗୁଣମଣି, ଇଏ ଯେଉଁ ରହିଛି ସୁପର ସଣ୍ଡେରେ ଗୋଟେ ସୁପର ମ୍ୟାଚ୍ ହେବାକୁ ଯାଉଛି, ଏକୁ ନେଇ କେତେ ଉତ୍ସାହ ବର୍ତ୍ତମାନ ସମ୍ବଲପୁରର ଯେ କ୍ରିକେଟ ପ୍ରେମୀମାନେ ରହିଛନ୍ତି ତାଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ କିଛି ସମୟ ଗଲେ ଏମାନେ ୟାର ସିଧା ପ୍ରସାରଣ ଦେଖିବେ, ମ୍ୟାଚ୍ ଖେଳ ଆରମ୍ଭ ହେବ। ତେବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିବା ନିଶ୍ଚିତ ଭାବରେ ସ୍ୱାଭାବିକ, କାହିଁକିନା ଆମେ ସକାଳୁ ଯେମିତି ଦେଖାଉଛୁ ଯେ ସମ୍ବଲପୁରରେ ନାହିଁ ନଥିବା ଉତ୍ସାହ ଦେଖାଦେଉଛି। କ୍ରିକେଟ ପ୍ରେମୀମାନେ ସବୁବେଳେ ଇଣ୍ଡିଆ ଚିୟର ଅପ୍ କହୁଛନ୍ତି, ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଛନ୍ତି। ଆପଣ ଦେଖୁଥିବେ ଜିଲ୍ଲା ସ୍କୁଲ ଇଏ ଖେଳ ପଡ଼ିଆରେ କେମିତି ରହିଛନ୍ତି ଯେଉଁ ଏଠିକାର ଯେଉଁ ବାସିନ୍ଦାମାନେ ରହିଛନ୍ତି, ଯେଉଁମାନେ କ୍ରିକେଟ ପ୍ରେମୀ, ସକାଳୁ ମଧ୍ୟ ସେମାନେ ଅଛନ୍ତି, ଅନେଇ ବସିଛନ୍ତି ଯେ କେତେବେଳେ କ୍ରିକେଟ ଖେଳ ଆରମ୍ଭ ହେବ, କେମିତି ରହିବ ମ୍ୟାଚ୍, କ'ଣ ପରିକଳ୍ପନା କରୁଛନ୍ତି ମ୍ୟାଚ୍କୁ ନେଇକି, କେତେ ଖୁସି ଅଛନ୍ତି। ଧୀରେ ଧୀରେ ଧଡ଼କନ ତାଙ୍କ ବଢ଼ୁଛି। ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ସମୟ ପାଖେଇ ଆସିଲାଣି, ଆରମ୍ଭ ହୋଇଯିବ କ୍ରିକେଟର ଖେଳ, ସିଧା ପ୍ରସାରଣ ଘରେ ଯାଇ ଯାଇ ଦେଖିବେ। କେମିତି ଲାଗୁଛି ବର୍ତ୍ତମାନ, କ'ଣ କହିବେ ମ୍ୟାଚ୍କୁ ନେଇକି?
ଆକ୍ଚୁଆଲି ବହୁତ ଉତ୍ସାହିତ ମୁଁ। ଆକ୍ଚୁଆଲି ଯେତେବେଳେ ମାନେ ଟାଇମ୍ ବି ମାନେ ନଜଦିକ ଆସୁଛି କି 7, 7:30ରେ ଆମର ଲାଇଭ୍ ଆକ୍ସନ୍ ଷ୍ଟାର୍ଟ ହେବ, ବହୁତ ଉତ୍ସାହିତ ମୁଁ କି ଦେଖିବା ପାଇଁ ଇଣ୍ଡିଆ ପାକିସ୍ତାନ ଆକ୍ସନ୍ ମ୍ୟାଚ୍ କି କିଏ toss. Actually first of all matter କରୁଛି ଟସ୍ କିଏ ଜିତୁଛି। ଟସ୍ ଜିତିଲେ ନିହାତି ମାନେ ଗୋଟେ ଭଲ ଟାର୍ଗେଟ୍ ଦେବାକୁ ଭଲ ହେବ ଟିକେ। ଆଉ ମୁଁ ମାନେ ଚାହୁଁଛି କି ଇଣ୍ଡିଆ ଜିତୁ। ଆଉ କାଣା ପୁଲ୍ରେ ଅଛନ୍ତି ଗୋଟେ ଟିମ୍, ଆଉ ମୁଁ ଚାହୁଁଛି କି ମାନେ ଇଣ୍ଡିଆ ତ ଥରେ ଏଇଟା ଜିତୁ, ତାପରେ ମୁଁ ଚାହିଁବି କି ଯଦି ସେ ଫାଇନାଲରେ ଗଲେ ଇଣ୍ଡିଆ ପାକିସ୍ତାନ ଫାଇନାଲ ବି ହେବ, ସେଟା ବି ଭଲ ଜିତିବ। ଆଉ ମୁଁ ଆଶା କରୁଛି କି ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ କେଉଁ ଖେଳାଳି ଉପରେ ବେଶୀ ଭରସା ରହିବ, ବ୍ୟାଟ୍ ଜମିବ ନା ବୋଲିଂ ଜମିବ, କ'ଣ କହିବେ?
First of all batting अच्छा होगा अपना इंडिया टीम का और बॉलिंग में अपना जसप्रीत बुमराह और वरुण चक्रवर्ती का अच्छा बॉलिंग होगा।
ଆଚ୍ଛା, କେତେ ସ୍କୋର କରିବ ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ, କେତେ ସ୍କୋର ଯିବ ବୋଲି ଭାବୁଛନ୍ତି ଆପଣ?
ଆମେ ଏକ୍ସପେକ୍ଟ କରୁଛୁ ଆଟଲିଷ୍ଟ 200, because ଇଣ୍ଡିଆର ବ୍ୟାଟିଂ ଅର୍ଡର ଏବେ ବହୁତ ଷ୍ଟ୍ରଙ୍ଗ ଅଛି। ଋଷଭ ପନ୍ତ ଅଛନ୍ତି, ଭଲ ଭଲ, ବହୁତ ଭଲ ଭଲ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ୟଙ୍ଗଷ୍ଟର ମାନେ ବହୁତ ଗୁଡ଼େ ଅଛନ୍ତି। ସୋ ଆମେ ଏକ୍ସପେକ୍ଟ କରୁଛୁ 200 ପ୍ଲସ୍। ଆଉ ଏତେ ସ୍କୋର ହେଲେ ଆମେ ଡେଫିନେଟଲି ମ୍ୟାଚ୍ ଜିତିବୁ ଆଉ ଆମର ଖୁସିଟା ଦୁଗୁଣା ହେଇଯିବ।
ଆଚ୍ଛା, ପାକିସ୍ତାନ ପ୍ଲେୟାର ପାଇଁ କ'ଣ ମେସେଜ ଦେବେ, ତାଙ୍କୁ କେମିତି କହିବେ? ସବୁବେଳେ ପାକିସ୍ତାନ ପ୍ଲେୟାର ଇଣ୍ଡିଆ ପାଇଁ କିଛି କୁହନ୍ତି, ଇଣ୍ଡିଆର ଆପଣ ବାସିନ୍ଦା ଖେଳାଳି ମଧ୍ୟ, କ'ଣ କହିବେ?
पहले तो मैं पाकिस्तान को कुछ कहना नहीं है, फिर भी एक बात कहना है, जैसे कि हमें सरफराज भाई से तो बहुत उम्मीद थे कि उम्मीद थे तो उम्मीद ही में रह गए, तो अब बाबर आजम से बहुत उम्मीद है कि जब मैच ख़त्म हो तो रीज़न के यहाँ पे बॉयज़ वेल प्लेड इंशाल्लाह इतना ना बोले, कुछ और आगे बोले, हमें रीज़न थोड़ा बताए क्यों मैच हार रहे हैं, बस इतना ही बोलना है।
ନିଶ୍ଚିତ ଭାବରେ ଯେମିତି ଦେଖୁଥିଲେ ଯେ କ'ଣ ପ୍ରେଡିକ୍ସନ୍ କରୁଛନ୍ତି ଏଠି ଯେଉଁ ସ୍ଥାନୀୟ ଲୋକେ ରହୁଛନ୍ତି, କ୍ରିକେଟ ପ୍ରେମୀ ରହୁଛନ୍ତି, ଯେ ଯଦି ମ୍ୟାଚ୍ ହାରେ ପାକିସ୍ତାନ କ'ଣ କହିବ କ'ଣ ନ କହିବ, ତାହା ମଧ୍ୟ ଏଠୁ ସଜେସନ୍ ହେଉଛି। ଇତିଶ୍ରୀ, ଆପଣ ଶୁଣୁଥିବେ ଯେ ଆଉ କିଛି ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ, ଲୋକଙ୍କର ଧଡ଼କନ ବଢ଼ୁଛି ଧୀରେ ଧୀରେ, କାହିଁକିନା ଆପଣ ଶୁଣୁଥିବେ ଯେମିତି ଯେ ସକାଳେ ମଧ୍ୟ ଆମେ ସିଧା ପ୍ରସାରଣ କରୁଥିଲୁ ଏ ଜିନିଷକୁ ନେଇକି, ଲୋକଙ୍କ ମନରେ ଯେଉଁ ଉତ୍ସାହ ଥିଲା, ଉତ୍ସାହ ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି ଆଉ ସମସ୍ତେ ଇଣ୍ଡିଆର ଶୁଭ ମନାସୁଛନ୍ତି ଏବଂ ଚିୟର ଅପ୍ କରୁଛନ୍ତି।
ନିଶ୍ଚିତ ଭାବରେ ଗୁଣମଣି, ଯେତେ ପାଖେଇ ଆସୁଛି ସମୟ, ଉତ୍ସାହ ସେତିକି, ଉତ୍କଣ୍ଠା ବି ସେତିକି। ଖେଳ କେମିତି ଆରମ୍ଭ ହେବ, ଟସ୍ ଗୋଟେ କେତେ କ୍ରୁସିଆଲ ରୋଲ୍ ପ୍ଲେ କରୁଛି ଇଏ ମଧ୍ୟ ଯାକି ରହିଲା ଏବଂ କେମିତି ଆରମ୍ଭ ହେଉଛି ଏବଂ ସମସ୍ତଙ୍କର ସେ ଗୋଟିଏ ଆଶା, ଏଥର ମଧ୍ୟ ଯଦି କହିପାରିବ କପ୍ ଧରିକି ଇଣ୍ଡିଆ ପୁଣି ଘରକୁ ଫେରି ଆସୁ। ବହୁତ ବହୁତ ଧନ୍ୟବାଦ ଗୁଣମଣି, ସମ୍ବଲପୁର ସିଧାସଳଖ ଆମ ସହିତ ଥିଲେ। ତାଙ୍କ ସହିତ କିଛି ଜଣ ଥିଲେ ଯେଉଁମାନେ ସ୍ଥାନୀୟ ବାସିନ୍ଦା, ଖୁବ୍ ଉତ୍ସାହିତ ଇଣ୍ଡିଆର ମ୍ୟାଚ୍କୁ ନେଇକି ଆଜି ଏବଂ ଆଶା ନିଶ୍ଚିତ ଭାବରେ ଇଣ୍ଡିଆ ଆଜି ଜିତିବ ଯଦି କୁହାଯାଇପାରିବ ପାକିସ୍ତାନ ଠାରୁ।